ଏମିତିଆ ଟାଇମ୍ରେ ବ୍ଲଗ୍ ବନେଇ ହଉନି।
मम्मी, आपको बड़ी क्वीन जैसी वो मिली है। क्या मिली है? लड़की। आप दोनों ने तो पिंक पिंक पहना हुआ है, क्या बात है!
କୋଶିଶ କରୁଛି। କ'ଣ ହେଇଛି ମମ୍ମି? हैं? ओए ओए, क्या हो गया मुंह? क्या हुआ है? तूने किसने करा ऐसा काम है मम्मी? ସୋ ଗାଇଜ୍, ଏମିତିଆ ଜିନିଷ କେବେ ବି କରନ୍ତୁ ନା, ଯାହାଦ୍ୱାରା ଆପଣମାନଙ୍କ ଫ୍ୟାମିଲିକୁ ବହୁତ ପ୍ରୋବ୍ଲେମ୍ ହଉ। क्या हो गया? कहाँ जा रहे हो? पापा को बदबू नहीं आ रही है तेरे। ସୋ ଗାଇଜ୍, ପୁରା ଭିତରେ ରୁମ୍ ଭିତରେ ପ୍ରୋବ୍ଲେମ୍ ହେଇଗଲାନି। Hey, hello everyone, welcome back with new another vlog. କେମିତି ଅଛନ୍ତି? ଅବଶ୍ୟ ସମସ୍ତେ ବହୁତ ଭଲ ଥିବେ। ମୁଁ ଆପଣମାନଙ୍କର ଆଗର ଜୟ ଜଗନ୍ନାଥ ସମସ୍ତଙ୍କୁ। ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଥମ୍ବନେଲ୍ ତ ଦେଖିଥିବେ ଆପଣମାନେ କି ମୁଁ ଯାଉଛି ଫେର ଓଡ଼ିଶା, ମାନେ ଓଡ଼ିଶାରୁ ଆସୁଛି ଦିଲ୍ଲୀ, ଫେର ଯାଉଛି ଓଡ଼ିଶା। କ'ଣ ଚାଲିଛି କିଛି ବୁଝି ହେଉନି। ଆଉ ଇଏ ଆମର ପ୍ରିୟଙ୍କା ଏଠି ରେଡ଼ି ହେଇଯାଇଛି। ତେରିକି।
Hello everyone.
Show ଆମେ ସୁଟିଂରେ ଯାଉଛୁ।
मैं बहुत बड़ी मुझे मूवी मिल गई है एक्चुअली।
ये तेरिकी।
मैं
अभी मजा आएगा ना।
उस मूवी को मना नहीं कर पाई।
ସୋ ଗାଇଜ୍, ମୁଁ ତା ଦେହରେ ଅଛି ଭିଲିଆନ।
और ये है हीरो।
ये है हीरो। ତ ଆକୁ ମିଳିଛି ହିରୋ ରୋଲ୍। ସୋ ଗାଇଜ୍, ଆଜି ଆମେ ଯାଉଛୁ ଓଡ଼ିଶା। ଆଉ କହୁଥିଲା କି ବହୁତ ଦିନରୁ ପ୍ଲାନ୍ ହେଉଥିଲା ସମସ୍ତେ ଫ୍ୟାମିଲି ଏକା ସାଙ୍ଗରେ ଯିବାକୁ। କେତେବେଳେ ମୁଁ ଯାଉଥିଲି, କେତେବେଳେ ପ୍ରିୟଙ୍କା ଯାଉଥିଲା, କେତେବେଳେ ପାପା ଯାଉଥିଲେ, ମମି ଯାଇପାରୁନଥିଲେ, ଏମିତି ଗୋଟେ ଗୋଟେ ସ୍ୟାଡ଼ୋ ପାଇଁ। ଆଉ ଆଜି ଆମେ ଯାଉଛୁ ସମସ୍ତେ ସ୍ୟାଡ଼ୋକୁ ନେଇକି। ଆଉ ଆମେ ଯିବୁ ହୋମ୍ ଟାଉନ୍ରେ ଟିକେ ବୁଲିବୁ ସବୁ ଜାଗାରେ। ବହୁତ ଟାଇମ୍ରୁ ଓଡ଼ିଶା ବୁଲିନୁ। ସୋ ଆପଣମାନେ ବି ଦେଖନ୍ତୁ ଆଉ କେଉଁଥିଲାଗି ଯାଉଛି ସେ ବି ମୁଁ ଆଗକୁ କହିବି। ସୋ ଆମ ସାଙ୍ଗରେ ଚାଲନ୍ତୁ। ଆଉ ଯିଏ ଡେଲିରେ ରହୁଛନ୍ତି ତାଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ହେଇପାରେ। ଟିଲ୍ ଏଣ୍ଡ ତକ୍ ଦେଖନ୍ତୁ, କାହିଁକି ଆମେ ସ୍ୟାଡ଼ୋକୁ ନେଇକି ଯାଉଛୁ ଆଉ କେମିତି ନେଇକି ଯାଉଛୁ ସେ ଜିନିଷ ବି ମୁଁ ଆପଣମାନଙ୍କୁ ଭଲକି କହିବି ଡିଟେଲ୍ ସାଙ୍ଗରେ। ସୋ ନ ଲେଟ୍ କରିକି ବ୍ଲଗ୍ଟା ଏଇଠୁ ମସ୍ତ ବାଲା ଷ୍ଟାର୍ଟ କରିବା। ତା ପୂର୍ବରୁ ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଇନଫର୍ମେସନ୍ ଭିଡ଼ିଓ ବି ହେଇପାରେ। ଆଉ ଦେଖିବେ କି ଆପଣମାନେ କି ଆମେ ଆକୁ ଇଏ ଆକୁ ହିରୋ ହୀରାଲାଲକୁ କେମିତି ନେଇକି ଯିବୁ ଷ୍ଟେସନରୁ ଆଉ ଟ୍ରେନରେ।
हीरो हीरालाल को।
So let's get start. ଦେଖନ୍ତୁ, ଆମ ହେଲ୍ପ କରିବାକୁ କିଏ ଆସିଛି।
हमने कूली हायर करा है।
कुली है, कुली है, दोस्त है मेरा, तो कुली थोड़ी ना है।
Day one.
कुली थोड़ी ना है तू।
ओके।
तो भाई, नीरज ଆସିଛି हमको ଛାଡ଼ିବାକୁ। कहाँ जा रहा है फिर छोड़ने मेरे को?
जा रहा हूँ साथ में।
अबे तूने सोचा नहीं, मैं अभी आया हूँ फिर जा रहा हूँ।
भाई, गलत बात है।
फिर कैसा लगा तेरे को मेरे साथ?
दुख हो रहा है।
स्टेशन में चल के बात करेंगे। तो गाइस, ଆମେ ଆସି ପହଞ୍ଚି ସାରିଲୁନି ରେଡ୍ ଲାଇଟ୍ରେ। ଆଉ ଭାଇ କିଛି କହୁଛନ୍ତି। क्या बोल रहे हो भैया?
बॉडी मस्त।
बॉडी मस्त है।
मस्त, ओके।
Relax and take notes.
Show guys, ଏବେ ଆମେ ବାହାରି ଗଲୁନି ଆଉ ଆମେ ଘରୁ ବାହାରିଲୁ। ଅଟୋ କଲୁ ଏଇଥିଲାଗି because ବହୁତ ସାରା ବ୍ୟାଗ୍ସ ଥିଲା ଆମ ପାଖରେ। ଆଉ ପ୍ରିୟଙ୍କା ଯାଇସାରିଲାନି, ଅଲଗା ଅଟୋରେ ଅଛି, ଆମେ ଅଲଗା ଅଟୋରେ ଅଛୁ। ସେ ଜଲ୍ଦି ଏଇଥିଲାଗି ପଳେଇଲା କାହିଁକି ସ୍ୟାଡ଼ୋର ସେଠି ଡକୁମେଣ୍ଟେସନ୍ ହେବ। ମୁଁ ଦେଖେଇବି ଆପଣମାନଙ୍କୁ। ଏବେ ଆମେ ଯାଉଛୁ ଡକୁମେଣ୍ଟେସନ୍ ପାଇଁ, କେଉଁ ଜାଗାକୁ ସେ ବି କହିବେ। Let's go. यहाँ क्या कर रहा है? कहाँ जा रहा है? गाँव जा रहा है? हैं? ଦେଖିପାରୁଥିବେ, ଜିନିଷ ପତ୍ର ଏତେ ସାରା ଆମକୁ ନେଇକି ଯିବାକୁ ପଡୁଛି ଏମିତି କରିକି। ବହୁତ ସାରା ଜିନିଷ ଗୁଡ଼ା। କୁଆଡ଼େ ଯାଉଛ ତମେ? ଆମେରିକା ଯାଉଛ କି? कितना सारा सामान है भाई। इस टाइम पे ही मेरे को व्लॉग करना पड़ रहा है गाइस। ଆପଣ ମାନେ ଭାବି ପାରୁଥିବେ, ଦେଖନ୍ତୁ କେତେ है।
अपने पापा को देखा।
ପାପା ମାରି ପାରିବେ ମତେ ଭାବୁଛ? नीरज क्या कह रहा, पापा मार सकते हैं? ସୋ ଗାଇସ୍, ଏବେ ଯିବା ଆଉ ଷ୍ଟେସନରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଭିଡ଼ିଓ କଲ୍ କରିବି। ଷ୍ଟେସନରେ ପହଞ୍ଚିକି ବ୍ଲଗ୍ ବନେଇବା। हैं, क्या कह रही हो? ये पर्स के अंदर क्या है?
ये देख, शैडो की कटोरी, शैडो की रोटी।
ସବୁ।
शैडो की मम्मी।
ସବୁ ଶେଡୋ ପାଇଁ। हाँ भी, तू भी चल रहा है क्या मेरे साथ? अमेरिका जा रहे हैं हम। ଭାଇ, ଶେଡୋ ଏଠି ଆସିଗଲାନି। ପ୍ରୀତି, ତୁ ଏଠି ଥିଲୁ? ବୁକିଂ ହେଇଗଲା? हैं?
तूने बोला था।
डॉग का दिखाएगा, डॉग कहीं और है।
अरे यार, ଆମକୁ କୋଉଠିକୁ ଆସିବାକୁ ପଡ଼ିଲା ଆକୁ ବୁକିଂ କରିବାକୁ?
ଆମେ ଆସିଲୁ ଏଠି।
पार्सल ऑफिस, नई दिल्ली पार्सल ऑफिस, ये दिखा दो।
ये पार्सल ऑफिस, अच्छा, ପାର୍ସଲ ଅଫିସ ଆସିଛୁ ଗାଇଜ ଆମେ ନ୍ୟୁ ଦିଲ୍ଲୀରେ। ଆପଣମାନେ ବି ଏଇଠି ଆସିକିନି ସ୍ୟାଡୋର ଏଇଠୁ ବୁକିଂ ହବ। ଆଗେ ବୁକିଂ ପାଇଁ କ'ଣ ଡକ୍ୟୁମେଣ୍ଟେସନ୍ ଲାଗିବ, ମୁଁ ଆପଣଙ୍କୁ ଯାଇକି ସେ ଭିତରେ କହିବି। ଏବେ ଆମେ ଯାଉଛୁ ଷ୍ଟେସନକୁ, କାହିଁକି ଅଲରେଡ଼ି ଲେଟ୍ ହେଇଗଲୁନି। ଇଏ ଦେଖ, ଆର ବି ବ୍ଲଗ୍ ଚାଲିଛି। ଏ ବନ୍ଦ କର ବେ। ସୋ କେତେ ଥକି ଗଲୁ?
हाँ, मैं तो कुछ लिख नहीं पाई।
କିଛି ଲେଖିପାରିଲୁ ନା? ସବୁ ହେଇଗଲା? କେତେ ପଇସା ନେଲା?
वो लिया उसने 9 9।
50,000? 50,000?
सेटिंग बैटिंग सारी।
ସୋ ଗାଇଜ, ଦେଖ ସ୍ୟାଡୋକୁ ଆମେ କେମିତି ନେଇକି ଯାଉଛୁ। ଏଠି ବହୁତ ସାରା କୁକୁର ଅଛନ୍ତି, ତ ଦେଖିକି ଦେଖିକି ନେଇକି ଯିବାକୁ ପଡ଼ିବ।
हमने करा दिया।
ସମସ୍ତେ କେମିତି ଦେଖୁଛନ୍ତି ଦେଖେନ୍।
गाइस, सब देख रहे हैं इसको। हीरो हीरो है ये, कितनी खुश है देखो, उसकी मम्मी देखो।
ट्रेन आ गया तुम्हारी, ट्रेन गाँव जाऊंगा। बहुत थक गए हैं प्रीति हम।
हाँ।
और तेरे को कैसा लग रहा है?
मैं बहुत ज़्यादा थक चुकी हूँ गाइस, बट फिर भी लगे रहना है।
कितने दिनों पर तू जाऊचो ओडिशा?
6 मास ପରେ ଯାଉଛି।
हैं, अभी तो आई थी।
6 महीने हो गए।
ଏଠି ନା ଦେଖନ୍ତୁ, ଲୋକମାନେ ମତେ ସମସ୍ତେ ଘୁରୁଛନ୍ତି, ମାନେ ଯାହାକୁ ଦେଖିପାରୁଥିବ ସମସ୍ତେ ଦେଖୁଛନ୍ତି ମୁଁ ଏମିତି ନେଇକି ଯାଉଛି ସ୍ୟାଡୋକୁ। ହେଁ, ଇଏ କେମିତି ନେଇକି ଯାଉଛି? ହଁ, ଛୋଟ ଛୁଆ ଭଳିଆ ନେଇକି ଯିବାକୁ ପଡୁଛି। ଏଇ ଦେଖନ୍ତୁ, ଯାହାକୁ ଦେଖିବେ ସମସ୍ତେ।
ये ତା ବ୍ଲଗ ପାଇଁ ନା ରିଟେକ୍ ମାରୁଛି।
ସୋ ଗାଇସ୍, ବହୁତ ଦିନ ପରେ ଆମେ ଏବେ ଦେଖା ହବୁ। ନୀରଜ ବି ଯାଉଛି ଆମ ସାଙ୍ଗରେ।
बहुत बढ़िया।
सो कैसा लगा इतना सारा बैग उठा के?
मेरे को ऐसा लगा मैं जिम होया।
ସୋ ଗାଇସ୍, ଏବେ ଆମେ ନୀରଜକୁ ମୁଁ ବହୁତ ମିସ୍ କରିବି। I miss you so much. So but एक चीज़ बता, इतना सारा बैग उठाया, उसके लिए जिम जाना चाहिए, नहीं जाना चाहिए?
जिम जाना बहुत
जिम बहुत ज़रूरी, ସତ କଥା କହୁଛି, स्टेमिना
हर काम के लिए, अपने सेल्फ इसके लिए, फिटनेस के लिए।
तो गाइस, जिम जाओ और बॉडी बनाओ, और अगर जिम जाके बॉडी नहीं बनानी तो नीरज जैसी बनाओ।
अरे यार।
भाई, हुडी पहन रखी है मैंने।
दिखा, उतार उतार।
नहीं, ऐसे देख रहे हैं।
बाबा लड़ाई कर रहे हैं मेरे से, मारो।
नहीं, ऑटो वाला लेट हो गया।
आजा।
ये तुम इस बार काले लग रहे हो, मेरे फोन में गोरे लग रहे हो।
क्योंकि हम गोरे। ये देख।
काले लग रहे हो।
लाइट ही नहीं है।
ଏଠି ବାହାରୁ ଏମିତିଆ ଦେଖାଯିବ ଆଉ ଏଇଟା ପୁରା ରୁମ୍ ଭଳିଆ ହେଇଛି।
आऊंगा पर मैं आऊंगा।
ମୁଁ ପରେ ଦେଖେଇବି ଭଲ ହେଇକି। ଏବେ ଜିନିଷ ପତ୍ର ଆମେ ଏଇଠି ମ୍ୟାନେଜ କରିବୁ ଆଗେ ସବୁ କିଛି।
मैनेज करना पड़ेगा उनको।
ତାପରେ ଏଇଟା ହେଲା ଫର୍ଷ୍ଟ କ୍ଲାସ୍, ପ୍ରପର ପ୍ରିମିୟମରେ ଫର୍ଷ୍ଟ କ୍ଲାସ୍। କ'ଣ କହୁଛୁ? ଆଉ ଏଇଟା ସବୁ ଜିନିଷ ପୁରେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। तू भी चल रहा है क्या?
मेरे और साथ में।
आएगा ना हमारे पीछे?
हाँ।
हमारे पीछे आएगा ना? ମମ୍ମି, ସେଟ୍ କରିଦିଅ, ନହେଲେ ମୁଁ ଆସିକି କରିବି। ତ ଗାଇସ୍, ଫର୍ଷ୍ଟ କ୍ଲାସ୍ ଏସି କେମିତି ହୁଏ ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦଉଛି ଟିକେ ଟିକେ ଷ୍ଟେସନରେ। ଆଉ ଆପଣମାନେ ଯଦି ଡଗି ନେଇକି ଆସିବେ ତ ଆପଣଙ୍କୁ ଫର୍ଷ୍ଟ କ୍ଲାସ୍ ଚାରିଟା ଟିକେଟ୍ ବୁକ୍ କରିବାକୁ ପଡ଼ିବ। ଦୁଇଟା ଟିକେଟ୍ ବୁକ୍ କଲେ ହେବ ନା, ଚାରିଟା ଟିକେଟ୍ ବୁକ୍ କରିବାକୁ ପଡ଼ିବ। ଆଉ ଆସନ୍ତୁ, ମୁଁ ଦେଖେଇ ଦଉଛି। ଏ ପୂର୍ବରୁ ତ ଦେଖିଲେ, ବାହାରୁ ଦେଖିଦିଅନ୍ତୁ। ନର୍ମାଲ ଟ୍ରେନ୍ ଥାଏ ଏଇଭଳିଆ, ଭିତରୁ ଏଇଭଳିଆ ଦେଖାଯାଏ। ଏଇଠି ସମସ୍ତଙ୍କୁ ଆଲଟ୍ ହେଇଛି ତାଙ୍କର ରୁମ୍ ଭଳିଆ ପୁରା। ଚାରିଟା ସିଟ୍, ଏପଟରେ ଚାରିଟା ବି ସିଟ୍ ଥାଏ, ଦୁଇଟା ବି ଏମିତି ସିଟ୍ ଥାଏ। ଆଉ ଏପଟରେ ଆମର ଚାରିଟା ସିଟ୍ ଅଛି, ପୁରା ରୁମ୍ ଭଳିଆ। ଆପଣ ଏଠି ବି ୱାକ୍ କରିପାରିବେ, ନହେଲେ ଏଠି ବି ସିନରିଜ୍ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ଆପଣଙ୍କ ରୁମ୍ ଭଳିଆ ପୁରା ରୁମ୍ ଲକ୍ ରହିଲା, ତା ଭିତରେ ଭଲ କି ଦେଖିପାରିବେ ସବୁ। ଫାଇନାଲି ନୀରଜ ଯାଉଛି। ନୀରଜକୁ sad bye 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 bro. और मैं ये विश करूँगा कि तू जल्दी से जल्दी उड़ीसा आए और मैं तेरे को घुमाऊँ पुरी, भुवनेश्वर और हमारा गांव, हमारा विलेज। सो अब चल जाएगी ट्रेन। मिस करेगा मुझे?
ओके।
ସେ ଇମୋସନାଲ ହେଇଗଲାନି ମୁଁ ବି। ଏମିତିଆ ଟାଇମ୍ରେ ବ୍ଲଗ୍ ବନେଇ ହୁଏନା। ଗାଇସ୍, ଇମୋସନାଲ ହେଇଗଲୁ ଆଉ ତାପରେ ମୁଁ vlog shoot କରିପାରିନା।
Back to vlog, back to vlog.
ସୋ ଏବେ ନୀରଜ ଯାଉଛି, आएगा ना जल्दी? सो मिलते हैं।
बिल्कुल।
ओके भैया, thank you so much.
Okay.
चल ठीक है, बाय बाय।
1 hour later.
Guys ଦେଖନ୍ତୁ, ଫାଇନାଲି ଫର୍ଷ୍ଟ କ୍ଲାସରେ ଏତେ ପ୍ରିମିୟମ ଟ୍ରିଟମେଣ୍ଟ ମିଳେ। ଆସିଲୁ କି ନାହିଁ, ଆମକୁ ଆଗେ ସ୍ନାକ୍ସ ମିଳିଗଲା ସମସ୍ତିଙ୍କ ପାଇଁ।
ଖାଇବ ନା, ମୁଁ ଏ ଖାଇଦେବି।
ହେଁ।
ତିନିଟା କଣ ପ୍ଲେଟ, ଆଉ ଗୋଟେ?
ହେଇପା ଉପରେ ଥୁଆ ହେଇଛି ଆଉ ଗୋଟେ। ଆଉ ଆମର ସ୍ୟାଡୋ ପାଇଁ ଏତେ ସବୁ ହେଇଛି, ତା ପାଇଁ ତ ନାହିଁ। ହେଁ?
ସ୍ୟାଡୋ ଖାଲି ଟିକଟ ତାର, ଖାଇବା ଆମର।
ତାର ସେଇ ତ ମୁଁ କହୁଛି, ସ୍ୟାଡୋ ପାଇଁ ତ ନାହିଁ।
ଥୋଡ଼ି ତମକୁ ମିଳିବ ନାହିଁ,
ସ୍ୟାଡୋର ଟିକଟ, ଆମର ଖାଇବା।
ସେ କୁଆଡେ ଗଲା? ଓ, ଏଇ ପଛରେ ଅଛି ସ୍ୟାଡୋ।
ତମକୁ ମିଳିବ ନାହିଁ।
ସୋ ଗାଇସ୍ ଦେଖନ୍ତୁ, ଇଏ ହେଲା ଫର୍ଷ୍ଟ କ୍ଲାସ୍ ଆଉ ପ୍ରିମିୟମ ପୁରା ସବୁ କିଛି।
ସେପଟୁ ରଖ, ସେପଟକୁ ଯାହା ଖାଇବ ଯାହା।
ଆପଣ ଆସିବେ ତ ଆପଣଙ୍କୁ ଫଟାଫଟ ସ୍ନାକ୍ସ ମିଳିଯିବ, ସବୁ କିଛି ମିଳିଯିବ। ଆଉ ଯୋଉ ବି ମିଳିବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୁଁ ଇଏ ବି ଜିନିଷ ଜଣେଇବି କି କେମିତି କ'ଣ ଆମେ ଆସିଲୁ, କେମିତି କ'ଣ ପ୍ରୋସିଜର ହେଲା।
ତାହେଲେ ଟିକେ ବସି ଯା ଟିକେ, ଏମିତି ହଉନି
ଟିକେ ଫ୍ରି ହେଇଯାଏ, ଜଷ୍ଟ ଖାଇଦିଏ, ବହୁତ ଜୋର ଭୋକ ବି ହେଲାନି।
ପ୍ରୀତି।
ତାପରେ ଆମେ କଥା ହେବା। ତତେ କେମିତି ଲାଗୁଛି?
मेरा सर दर्द हो रहा है बहुत ज्यादा।
ସୋ ବହୁତ ଜୋର ଭୋକ ହଉଥିଲା?
ମୁଣ୍ଡ ବିନ୍ଧୁଛି ବହୁତ ଜୋର।
କାହିଁକି?
ମତେ ଲାଗୁଛି ମୁଁ ଖାଇନି ବୋଧେ, ସେଇଥିପାଇଁ।
ତୋ ନାକ କ'ଣ ଚମକୁଛି ଏତେ?
यार, ये बातें मत पूछा करो।
ହଁ, ଫାଇନାଲି ଆମେ ସମସ୍ତେ ଏତେ ଦିନ ପରେ, ମମ୍ମି, ପାପା, ମୁଁ, ସ୍ୟାଡୋ ଆଉ ପ୍ରିୟଙ୍କା, ଆମେ ସମସ୍ତେ ଏତେ ଦିନ ପରେ ଯାଉଛୁ ଓଡ଼ିଶା। ବହୁତ ଖୁସି ଲାଗୁଛି ମତେ, ବହୁତ ମିସ୍ କରେ ମୁଁ ସମସ୍ତିକି ନା ମମ୍ମି?
सिंदूर नहीं करो।
तुमको तो खाने से मतलब है, भूल गए हो क्या? आपसे बात कर रहा हूँ मैं। ये देखो।
अच्छा चलो, कोई बात नहीं, वो ओडिया नहीं है।
କ୍ଷୀର ଟିକେ ରାତିକି ମିଳିବ? ଓ ଚୁପ୍, ସରି।
थोड़ा थोड़ा मिल्क।
बाबू,
दूध मिलेगा? दूध, गरम दूध थोड़ा सा देना।
हम आपको अलग से पे करेंगे, मैं आपको अलग से पे करूंगा, ठीक है? इसको जब तक ये पहुंचेगा आपका दूध का आपका ऑर्डर आप
हाँ पापा। ଭାଇ, ଆ ଦେହରେ ସବୁଠୁ ଫେଭରେଟ୍ ଜିନିଷ ହେଲା ମୋର ଇଏ, ମତଲବ ଇଏ ଦେଖନ୍ତୁ,
ये कौन खाइबନି?
ସିଏ ଅନେଇଛି, କହୁଛି ଖାଲି ଖାଇ ଯାଉଛନ୍ତି, ତମକୁ ସେ ପଚାରୁନି।
ମାନେ ଆ ଦେହରେ ଆପଣଙ୍କୁ କାଜୁ ବି ମିଳିବ, ଆଉ ଆମଣ୍ଡସ୍ ବି ମିଳିବ।
ତମର ନିଚେ ସିଟ୍, ଠିକ है?
ସବୁଠୁ ଫେଭରେଟ୍ ମୋର ଏଇଟା।
ଆଉ ତମେ ଉପରକୁ ପଳେଇ ଯିବ।
ୱାଓ,
ମୁଁ ତ କୋଉଠିକି ଯାଇ ତମର ନିଚେ ସିଟ୍ ନ ଶୋଇବନି।
मस्त है।
क्या कर रहे हो ये? फोटो खींची जा रही है।
क्या कह रही है?
ଫ୍ୟାମିଲି ଫଟୋ।
पापा, मम्मी आपको बड़ी क्वीन जैसी वो मिली है। क्या मिली है? लड़की।
हाँ, अभी
आप दोनों ने तो पिंक पिंक पहना हुआ है, क्या बात है।
खींची देवी, क्लिक कर देवी, पोर्ट्रेट में उठा दिया।
ये चीजें ना ଆମେ ଆପଣ ମାନଙ୍କୁ ଦେଖଉଛୁ यार, ଆମେ ନା ଆମ ପାଖରେ ବି ଏ ସବୁ ଜିନିଷ ନା ସେଫ ରହିବ ଏକ तरीके से।
देखो ना, ଆଗକୁ ଆସୁନା ଟିକେ पापा, अंधेरा। हाँ, तो देखो क्या आया है, ସୁପ୍ ଆସିଛି।
ଖାଇବା ପାଇଁ ନାହିଁ।
ତ ଆମର ଆସିଗଲା ସୁପ୍, ଏବେ ଆମେ ସୁପ୍ ପିଇଦବୁ ସେ।
ଏଥିରେ କ'ଣ କ'ଣ ଆସିଛି ସୁପ୍ରେ? Ching soups with tomato soup sticks ଅଛି, ସେଇକିନା ସୁପ୍ ଦେବେ।
soup sticks
ଇଏ ହେଲା ବଟର ଆଉ ଇଏ ହେଲା ବ୍ଲାକ୍ ପେପର एंड ये रहा एक ବ୍ଲାକ୍ ପେପର।
କାହିଁ?
ସୋ ଗାଇସ୍, ଏବେ ଆମେ ଯାଉଛୁ ସୁପ୍ ପିଇବାକୁ ଆଉ ତାପରେ ଆସିବ ଡିନର। ଆଉ ଡିନରରେ କ'ଣ କ'ଣ ଆସିବ ସେ ବି ଦେଖେଇବି।
ପାଣି ଆଣିକି ଦେଲେ ବନିବ।
ଆ ପୂର୍ବରୁ ସ୍ନାକ୍ସ ଆସିଥିଲା, ସେଇ ବହୁତ ଟେଷ୍ଟି ଥିଲା। ଏବେ ସୁପ୍ ପିଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ଦେଖନ୍ତୁ, ସେ ସୁପ୍ କେମିତି ସର୍ଭ କରୁଛନ୍ତି, ସେଠୁ ଗରମ ପାଣି ଦଉଛନ୍ତି ଆଉ ଆମେ ଏଠି। ୱାଓ, ନାଇସ୍। ଦେଖ,
आप ही दे दो, हो गया ना? हाँ, एक।
ଏବେ କୁ ଆଦେହରେ ପକେଇଦବା ଆଉ ଦେଖିବା କେମିତିଆ ଲାଗୁଛି। Let's taste. ତ ଗାଇସ୍, ଲିଟରାଲି ଦେଖନ୍ତୁ, ମାନେ ଆକୁ ପକେଇ ସାରିଲା ପରେ ପୁରା ସୁପ୍ ନା ମତଲବ ପୁରା ଯେମିତି କିଛି କିଛି ପାଣିଆ ପାଣିଆ ହେଇଯାଏ, ସେମିତିଆ ନାହିଁ।
ये इसी में डाल। ଢାଳିବାକୁ ସେଟା ଉପରକୁ ଠିକ କହିବୁ କମ ଦିଅ ପାଣି,
ମସ୍ତ है यार, वाओ।
ଭାରି ଗରମ ଅଛି ନା।
ये टेस्ट କରିକି ଦେଖିବା,
गरम है, गरम है, गरम है, गरम है।
इसी में रख ले।
मस्त लग रहा है, बढ़िया ଲାଗୁଛି। तू सर्व करने वाली है क्या?
यार, माँ के लिए क्या।
ये ମମ୍ମିର ବନେଇ ଦଉନି ଟିକେ।
ତ ସବୁଦିନ ମମି ଦଉଛନ୍ତି, କହୁନୁ ମମି ସବୁଦିନ ଆମକୁ ଦଉଛନ୍ତି, ଆମେ
ସବୁଦିନ ମମ୍ମି ଦଉଛନ୍ତି। मम्मी ने आज बोला मुझे प्रिंस ट्रीटमेंट दो।
ଲେ ମମ୍ମି, ସେ ନା ଛିଣ୍ଡେଇଲା ବେଳକୁ ନା ପଡ଼ି ଯାଉଛି ଉପରେ। ଏ ସୁପ୍ ସାଙ୍ଗରେ ଇଏ ଦେଇଛନ୍ତି ଆଉ ବଟର। ଆକୁ କ'ଣ କହନ୍ତି ମୁଁ ଜାଣିନି, ସେଇଥିଲାଗି କହିଲି ଇଏ ବଟର। ମୋତେ ତ ଏମିତି ଭଲ ଲାଗେ। ଆକୁ ବଟର ଆ ଭିତରେ ପକେଇକି ଖାଇପାରିବେ, ବଢ଼ିଆ ଲାଗିବ।
आराम से टेंशन
ୱାଓ, ବଟ୍ ସବୁ ଜିନିଷ ଛାଡ଼ିକି ମୋତେ ସୁପ୍ ବହୁତ ଟେଷ୍ଟି ଲାଗୁଛି।
15 मिनट हो गए।
ବସ୍ ଗୋଟେ ଜିନିଷ ମୁଁ ଆହୁରି ଆପଣଙ୍କୁ ଦେଖେଇବାକୁ ଭୁଲି। ଆରଥରକ ମୁଁ ଯାଇଥିଲି, ସେ ନର୍ମାଲ କିଛି ଟ୍ରେନ୍ ଥିଲା, ବଟ୍ ଏସି ଥିଲା, ଥର୍ଡ କ୍ଲାସ୍ ଥିଲା।
ଆଉ ଏଠି ଆପଣମାନେ ଦେଖିବେ ମିରର ବି କେତେ ସଫା ଅଛି। ଆଉ ଏଠି ଆମକୁ ଗାଧେଇବାକୁ ବି ଗୋଟେ ୱାସରୁମ୍ ଆଲଟ୍ ହେଉଛି। ମୁଁ ଆପଣଙ୍କର ସେଟା ବି ସେପଟରେ ଅଛି, ମାନେ ଆପଣମାନେ ପୁରା ଗାଧେଇ ପାରିବେ ବଢ଼ିଆ ମଜାରେ, ବଢ଼ିଆ ୱାସରୁମ୍। ମୁଁ ଦେଖେଇବି, ରୁହନ୍ତୁ, ଏଇଠିକି ଆସନ୍ତୁ, ମୁଁ ଦେଖାଉଛି। ଏଇଟା ତ ଆମର ନର୍ମାଲ ୱାସରୁମ୍ଟା ହେଇଗଲା, ବଟ୍ ଏଇଟା କ୍ଲିନ୍ ଅଛି, ବହୁତ କ୍ଲିନ୍ ଅଛି ମାନେ ଆପଣମାନେ। ବଟ୍ ଏଇଟା ଟିକେ ସ୍ପେଶାଲ, ଆପଣମାନେ ଗାଧେଇ ପାରିବେ। ଏଇଟା ହିଁ ୱାସରୁମ୍ ଅଛି, ଗାଧେଇବାର ସେପଟରେ ଅଛି। ମୁଁ ଭୁଲ ଦେଖେଇବି।
क्या दिखाना है?
ଏ ଆମେ ଭୁଲ ଜାଗାକୁ ଆସିଗଲେ। ଏଇ ଦିଟା ପଟରେ ୱାସରୁମ୍ ଅଛି, ସେପଟରେ ଅଛି ଗାଧେଇବାକୁ ସେପଟ।
मेरे को लग रहा तेरे फोन में ना हम कुछ काले लग रहा है यार।
है।
मेरे फोन में तो सही लग रहा है।
थोड़ा जूम कम करना, जूम ज्यादा कर दिया तूने।
ये देख, अब देख, अभी भी वही होगा।
ଇଏ ଏଠି ଆପଣମାନେ ଏମିତି ଖାଇସାରିକିନା ନା ଏମିତି ୱାକ୍ ବି କରିପାରିବେ। ଗାଧେଇବାର ସେପଟରେ ଅଛି, ଚାଲ ସେପଟରେ ଦେଖ। ଏପଟରେ ୱାସରୁମ୍ ଅଛି ନର୍ମାଲ, ଏପଟରେ ହଁ, ଏପଟରେ ଗାଧେଇବାର ଅଛି ପୁରା। ଦେଖା, ଇଏ ମସ୍ତ ଆପଣମାନେ ଗିଜର ବି ଅଛି। ଏ ଦେଖନ୍ତୁ, ପୁରା ଆଦରୁ ଆରାମ ସେ ଉପରେ ବି ଲାଗିଛି ଗିଜର, ପୁରା ଆରାମ ସେ ଗାଧେଇ ପାରିବେ। ପୁରା ମସ୍ତ ଅଛି, ଆରାମ ସେ ଗାଧାନ୍ତୁ, ଚିଲ୍ ହୁଅନ୍ତୁ ଆଉ ଯାଆନ୍ତୁ। ଆଉ ସେପଟରେ ୱାସରୁମ୍ ମସ୍ତ ବନେଇଛନ୍ତି, मस्त है, फर्स्ट क्लास माने प्रीमियम अच्छा है। और ये बेचारी ମୋ ପଛ ପଛରେ ବୁଲୁଛି। ତୁ ଗାଧେଇବୁ ନା?
पागल है क्या?
ସୋ ଆମେ ଦି ଜଣ ଖାଲି ବୁଲୁଛୁ, ଏକ୍ସପ୍ଲୋର କରୁଛୁ। ବଟ୍ ମୁଁ ତ କହିବି ଆପଣମାନେ ଯଦି ଫାର୍ଷ୍ଟ କ୍ଲାସ୍ ଏସିରେ ଆସିଲେ ନା ତ ପ୍ଲେନ୍ ଭୁଲିଯିବେ, है ନା?
हाँ।
ପ୍ଲେନ୍ ଭୁଲିଯିବେ ମାନେ ଏତେ। ये देखो, ये पूरा ଏମିତି लॉक। चलो अंदर।
ओए।
क्या चल रहा है यहाँ पे?
नहीं नहीं, ओए।
चल बाथरूम।
ଆଚ୍ଛା, ଏଠି ହଁ, ଏଠି ବେଲ୍ ବଜେଇଲେ ପଳେଇ ଆସନ୍ତି ସେ।
हाँ।
ସେ ଜାଣିନୁ, ସେ କହିବେ "How may help you?" ଆସିଥିଲେ, ତମେ ଭୁଲରେ ମାରି ଦେଇଥିଲ।
ସେକେଣ୍ଡ।
ଆଚ୍ଛା ଜି।
ସେକେଣ୍ଡ।
ତମେ ଫେର ପାପା ମାନୁ ଆଉ ଥରେ ଡାକି ଦଉନ।
पागल हो क्या?
ତ ଗାଇସ୍, ଆମର ଡିନର ବି ଆସିଗଲାନି ଏବେ।
ଏଇଠି ରଖିଦିଅ।
ଏଇଠି ରଖିଦିଅ। मैं पकड़ू?
अरे वो हो जाएगा, गिर जाएगा।
ତୁ ରଖିପାରିବୁ? ଆରାମ ସେ ରଖିଦେ। ଡିନର ଆସିଗଲାନି ଆମର। ଆଉ ଖାଇଲା ବେଳେ ମୁଁ ଦେଖେଇବି କ'ଣ କ'ଣ ଅଛି, କା ଭିତରେ କ'ଣ କ'ଣ ଅଛି ଟିକେ ପରେ। ଏବେ ଖାଇବା ନା। ମୁଁ ଗୋଟେ ଜିନିଷ ଦେଖିବାକୁ ଯାଉଛି। ଦେଖ, ଏଇଠି ବେଲ୍ ବଜେଇଲି, ଏବେ ଦେଖ ସେପଟରୁ କି ଆସିବ।
କାହିଁକି ଆ ଦେହରେ ଅଣ୍ଡା ଅଛି और ଅଣ୍ଡା ମୁଁ ଖାଇବି।
ଆ ଦେହରେ ଅଣ୍ଡା ଅଛି, ଚେକ୍ କରୁଛୁ ତୁ ଅଣ୍ଡା ଅଛି କି ନାହିଁ?
ହଁ, ଏଇଟାରେ ଅଣ୍ଡା ଅଛି।
ପକ୍କା? ଚେକ୍ କରୁଛୁ?
इसको दे दो।
ତ ସେ ଆସନ୍ତୁ, ଦେଖିବା, ତାଙ୍କଠାରୁ ପଚାରିବା, ଆମେ କହିବା।
କ୍ଷୀର କଥା।
ର ସେ ଆସୁନ୍ତୁ।
दूध गरम वाला दूध भी।
ओपन कर लो।
आपके पास कुछ कोट वगैरह है?
ଗାଇଜ୍, ଲାଷ୍ଟରେ ଖାଇସାରିଲା ପରେ ଆଇସ୍କ୍ରିମ୍ ବି ଆସିଗଲା ଆମର।
ये है बस।
ମୁଁ ତ ଖାଇନି, ମୁଁ ଖାଇବି ପରେ।
आपके पास कोई है कुछ?
ମୁଁ ଏଇଠି ଥୋଇ ଦଉଛି।
हाँ।
हाँ।
ଗାଇସ୍, ସେ ଆସିବେ, ଟାଇମ୍ ଟୁ ଟାଇମ୍ କ୍ଲିନ୍ ବି କରିଦେବେ ଏମିତି ପୁରା ଭଲକି। गाइस, देखो ना, देखो ना, देखो ना, क्या हो रहा है ये, देखो ना, देखो ना, और देखो ना, देखो ना, शैडो गाना गा रहा है, देखो ना, देखो ना। ସୋ ଗାଇସ୍, ରାତିରେ ତ ଆମେ ଖାଇକି ଶୋଇପଡ଼ିଥିଲୁ ଆଉ ସକାଳେ ମାନେ
सबको पता है वो रात को सोता है।
ମୁଁ କିଛି ନୂଆ ଜିନିଷ କହିଲି ଆପଣମାନଙ୍କୁ I think. ଆଉ ଟ୍ରେନ୍ ଆମର ବହୁତ ଲେଟ୍ ହେଇଯାଇଛି, କାହିଁକି ଏକ୍ସଟ୍ରିମ୍ ଲେଭେଲର କୁହୁଡ଼ି ହେଇଥିଲା ରାସ୍ତାରେ, କିଛି ଦେଖା ହିଁ ଯାଉନି। ଆଉ ଏବେ ବ୍ରେକଫାଷ୍ଟ ଆସିଛି, ଏବେ ବ୍ରେକଫାଷ୍ଟ ଖାଇଦେବା। ସମସ୍ତେ ଷ୍ଟାର୍ଟ କରିସାରିଲେଣି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଅଛି कॉर्नफ्लेक्स। अच्छा, कहाँ है ये? किसी का खुला हुआ है क्या? अच्छा, ये रहा ब्रेड, कॉर्नफ्लेक्स, ଆ ଭିତରେ ବ୍ରେଡ୍ ଆଉ ଆ ଭିତରେ ଅମଲେଟ୍ ଅଛି। ଚା ପାଇଁ ବି ସେ ଦେଇଛନ୍ତି। ଏ ଫ୍ରୁଟି ତ ପିଇବି ନା। କ୍ଷୀର
କ୍ଷୀର ସେଠି ଅଛି।
ଆଉ ଇଏ କ'ଣ ଖାଇବ? ଆ ଦେହରେ ଅଛି, ଟେବଲ୍ ପକେଇଦେଲ ନା, ସେଟା ସେଇଭଳିଆ ଖାଇଦେବ। ଇଏ ବ୍ୟୁଟିଫୁଲ୍ ଭ୍ୟୁ ଆଉ ତା ସାଙ୍ଗରେ ମୋର ବ୍ରେକଫାଷ୍ଟ ୱିଥ୍ କର୍ନଫ୍ଲେକ୍ସ, ମୋର ଫେଭରେଟ୍ ଜିନିଷ।
ये हर चीज मेरे से।
ଆଉ ଇଏ ଏଇଠି ବାର ବାର ମୋତେ ପରେଶାନ କରୁଛି, ବ୍ଲଗ୍ କରିବାକୁ ଦଉନି।
देखो guys,
ଲୋକ ଆଙ୍କ ସାଙ୍ଗରେ କିଛି ତ ଗଡ଼ବଡ଼ ହେଇଛି, ମୁଁ ଜାଣିପାରୁନି, ମୁଁ ପତା ଲଗେଇବାର କୋशिश କରୁଛି। କ'ଣ ହେଇଛି ମମ୍ମି? ओए, क्या हो गया मुंह? क्या हुआ है? तूने किसने करा ऐसा काम है मम्मी?
ସୋ ଗାଇଜ୍, ଏମିତିଆ ଜିନିଷ କେବେ ବି କରନ୍ତୁ ନା, ଯାହାଦ୍ୱାରା ଆପଣମାନଙ୍କ ଫ୍ୟାମିଲିକୁ ବହୁତ ପ୍ରୋବ୍ଲେମ୍ ହଉ ଆଉ ନିଶ୍ୱାସ ନେବାକୁ ବହୁତ ପ୍ରୋବ୍ଲେମ୍ ହେଇଯାଉ। प्रॉब्लम हटा ना, सूंघ के तो देख क्या खाया था मैंने। हैं? मम्मी।
स्प्रे कहीं।
क्या हो गया?
मारे हूँ।
कहाँ जा रहे हो? बदबू नहीं आ रही है तेरे। सो गाइस, पूरा भीतर रूम भीतर प्रॉब्लम ହେଇଗଲାନି। बहुत ज्यादा गंदा था क्या? क्या सारा एक्सपीरियंस? मम्मी, କେମିତିଆ ରହିଲା ଏକ୍ସପିରିଏନ୍ସଟା?
ରାକେଶ ଏତେ ଗନ୍ଧୁଛି।
ସୋ ଗାଇସ୍, ଆଖିରରେ ଏଇ ଜିନିଷଟା ମାରିବାକୁ ସ୍ୟାଡୋ ବି ବାହାରକୁ ବାହାରକୁ ପଳେଇଲାନି। ଏଇଟା ମାରିବାକୁ ପଡ଼ିବ। ये भी नहीं काट, ओए, ये भी नहीं काट पाएगा।
बस बस।
ओए, रहने दे, ये भी नहीं काट पाएगा। अभी एक और मारूंगा तो बता, मारू?
चला जाए यहाँ से, तमीज में रह।
ସୋ ଗାଇସ୍, ଫାଇନାଲି ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚି ସାରିଲୁନି ଆଉ ସମସ୍ତେ ଥକି ଯାଇଛନ୍ତି। ଆଉ ଏତେ ମାନେ ୱର୍ଷ୍ଟ ଏକ୍ସପିରିଏନ୍ସ, ଏତେ ୱର୍ଷ୍ଟ ଜର୍ଣ୍ଣି ହେଲା ଏଥରକ। ବହୁତ ଲେଟ୍ ହେଇଗଲୁ ଆମେ, ଅନଏକ୍ସପେକ୍ଟେଡ଼ ମାନେ ଅନଏକ୍ସପେକ୍ଟେଡ଼ ଜର୍ଣ୍ଣି। ଆଉ ଆମେ ଜାଣିନଥିଲୁ କି ଏତେ ଲେଟ୍ ହେଇପାରିବ। ଆମେ ମ୍ୟାକ୍ସିମମ୍ ଆମେ ମାନେ ଲେଟ୍ ହେଇଛୁ, 11 ଘଣ୍ଟା ଲେଟ୍ ହେଇଛୁ। ମାନେ ଏତେ କୁହୁଡ଼ି ଥିଲା ରାସ୍ତାରେ, ବହୁତ ମାନେ ବହୁତ ଧୁନ୍ଧ ଥିଲା। ସୋ ଏବେ ଆମେ ଯାଉଛୁ ଆଉ ଲକ୍ଷ୍ମୀ ଠାରୁ ତ ମିଳିପାରିଲୁ ନା। ପ୍ଲାଟଫର୍ମ 5 है, ଏଇ ପା ଲେଖା ହେଇଛି। ସୋ ଏବେ ଲକ୍ଷ୍ମୀ ଠାରୁ ତ ଆମେ ମିଳିପାରିଲୁ ନା, କାହିଁକି ତାଙ୍କୁ ତ ମୁଁ କହିଲି, ମନା କଲି ଆସିବାକୁ। ତାଙ୍କ ସ୍ୱାମୀଙ୍କ ଠାରୁ ମିଳେଇବି ପରେ, ମମି ବାପାକୁ। ଆଉ ମାନେ ଆମେ ସେଲୁନ୍ ଯାଇକିନି ତାଙ୍କୁ ସରପ୍ରାଇଜ୍ ଦେଇଦେବା। ସୋ ଏବେ ଆସୁଛନ୍ତି ପ୍ରଦୋଷ ଆମକୁ ନେବାକୁ। ଆସୁଛନ୍ତି ପ୍ରଦୋଷ? ହେଁ, ଆଉ ଲକ୍ଷ୍ମୀକୁ ତ ଆମେ ମିଳିପାରିଲୁ ନା, ଆମେ ସେଠି ସେଲୁନ୍ରେ ଯାଇକି ସରପ୍ରାଇଜ୍ ଦେଇଦେବା ନା।
इधर तो इधर भी ठंड है यार, मेरे को तो लगा इधर ठंडी नहीं है।
ଥଣ୍ଡା ଲାଗୁଛି। ଇଏ ଦେଖନ୍ତୁ ଗାଇସ୍, କିଏ ଆସିଗଲାନି ଏଠି ଆମକୁ ନେବାକୁ। ହ୍ୟାଲୋ, କାମୁଡ଼ିବ ନା? ନା, କାମୁଡ଼ିବ ନା। ସେ କହୁଛନ୍ତି କି ତା ଦେହରେ ନେଇକି ଯିବାକୁ, ସେ ଯୋଉ ଟ୍ରଲିରେ ମାନେ ସବୁ ଜିନିଷ ରଖି। ହଁ। ସୋ ଗାଇସ୍, ତା ଦେହରେ ଅଧା ବ୍ୟାଗ୍ ଲୋଡ୍ ହେଇଗଲା ଆଉ ଏବେ ପ୍ରଦୋଷ ପୁରେଇ ଦେବେ। ତାପରେ ମୁଁ ତ ଭାଇ ଆକୁ ହିଁ ଧରିଛି, ମୋର ତ ଏଇ ସବୁଠୁ ବେଶୀ ଭାରି ଜିନିଷ। ଆଉ ତାପରେ ଏବେ ପଳେଇବା ଘରକୁ। ହଁ, ବହୁତ ଥକିଗଲି। ତମେ ଆଧରେ ବସିଯିବ ନା ତମେ ସମସ୍ତେ? ମୁଁ ଯାଉଛି ସେଠି ବସିଯିବି ସ୍ମୃତି ପାଖରେ। ଗାଇସ୍, ଏବେ ବାହାର ଯିବା ଘରକୁ ଆଉ ମୁଁ ବସିଛି ସ୍ମୃତିଙ୍କ ସାଙ୍ଗରେ ଆଉ ସେ ସମସ୍ତେ ଅଛନ୍ତି ପ୍ରତ୍ୟୁଷଙ୍କ ଗାଡ଼ିରେ। ତ ଏବେ ଆମେ ଯାଉଛୁ ଘରକୁ ଆଉ ପହଞ୍ଚିକି ନେକ୍ସଟ ଡେ ମୁଁ ବ୍ଲଗ୍ ବନେଇବି। ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ ତ ଆପଣମାନେ ଜାଣିଛନ୍ତି କ'ଣ କରିବେ, like, comment, share and subscribe. ମିଳିବା ନେକ୍ସଟ ବ୍ଲଗ୍ରେ। Till then, stay tuned, stay healthy, stay strong. Love you. ଜୟ ଜଗନ୍ନାଥ। ଆଉ thank you so much. ଆଉ ଯେ ପର୍ଯ୍ୟନ୍ତ ବି ଦେଖୁଛି ଆଉ ଯାଇକି ସବସ୍କ୍ରାଇବ୍ ବି କରିଦିଅନ୍ତୁ। Love you.